ମୋ ନାଁ ବିମଳ କୁମାର ମଲ୍ଲିକ, ବର୍ତ୍ତମାନ ନିକିରାଇ ଥାନାର ଭାରପ୍ରାପ୍ତ ଅଧିକାରୀ ରୂପେ କାର୍ଯ୍ୟ କରୁଛି। ଆଜିର କାର୍ଯ୍ୟକ୍ରମଟା ହେଉଛି ବିଶେଷ ଭାବେ ଆମ ଛୋଟ ପିଲାମାନଙ୍କୁ ସଚେତନ କରିବା। ଆଜି ଯେଉଁ ଡିଜିଟାଲ ଯୁଗରେ ପିଲାମାନେ ଯେଉଁ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ କ୍ରାଇମ୍ ଇଏରେ ଇନଭଲ୍ଭ ହେଇଯାଉଛନ୍ତି, ତ ସେମାନଙ୍କୁ କେମିତି ଆମେ ଟ୍ରାକ୍କୁ ଆଣିବା, ସେମାନଙ୍କୁ କେମିତି ଆମେ ଭଲ ବାଟକୁ ଆଣିବା ଏବଂ ପୋଲିସ ଆଉ ମାନେ ଜନସାଧାରଣ ଏବଂ ଏଇ ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କ ଭିତରେ କେମିତି ସମନ୍ୱୟ ରହିବ, ଛୋଟ ଛୋଟ ପିଲାମାନଙ୍କର କେମିତି ପୋଲିସ ପ୍ରତି ଭୟ ରହିବ ନାହିଁ ଏବଂ ସେମାନେ କେମିତି ପୋଲିସ ସହିତ ଆସିଲେ ସମାଜର ମୁଖ୍ୟ ସ୍ରୋତକୁ ସେମାନେ ଆସିପାରିବେ ଏବଂ ଡିଜିଟାଲ ଯୁଗରେ ଆମର ବହୁତ ଗୁଡ଼ିଏ ବର୍ତ୍ତମାନ ସାଇବର କ୍ରାଇମ୍ ହେଉଛି, ସେ ବାବଦରେ ସଚେତନ କରିବା ପାଇଁ ଆଜିର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି।
ଯେଉଁଭଳିଆ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଉଛି, ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ସେଇଟା ଦେଖନ୍ତୁ, କାର୍ଯ୍ୟକ୍ରମ ତ ବର୍ତ୍ତମାନ ଆରମ୍ଭ ହେଇଛି ଆଉ ୟା ପରେ ନିଶ୍ଚିତ ଭାବେ ଯାହା ବି ହେଲେ ବି ମାନେ ପିଲାମାନଙ୍କୁ, ମାନେ ଯେଉଁମାନେ ବିଭିନ୍ନ ଇଏରେ ପରିସ୍ଥିତିରେ ଟିକେ ଅବାଟରେ ଯାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବାଟକୁ ସେମାନେ ଆସିବେ।
ଅଙ୍ଗନବାଡ଼ି ୱାର୍କର ନିକ୍ରିଷ୍ଟ।
ହଁ, କ'ଣ କହିବେ, ଆଜି ଯେଉଁ ଆସିଥିଲେ ପ୍ରୋଗ୍ରାମ୍ ଥାନାରେ, କ'ଣ ଏଇ ପ୍ରୋଗ୍ରାମଙ୍କ ନାମ କ'ଣ?
ଥାନାରେ ଏସି ସାର୍ ଆମକୁ ଡାକିଥିଲେ ଆଉ କିଶୋରୀମାନଙ୍କୁ ଆଣିବା ପାଇଁ, ତାଙ୍କର ଯେଉଁ ଆଡୋଲେସେଣ୍ଟ ଗାର୍ଲଙ୍କର ଯେଉଁ ସବୁ ହେଉଛି ଅସୁବିଧା, କ୍ରାଇମ୍ ଆଉ ତାଙ୍କର ଯେଉଁ ସବୁ ଯେଉଁ ପ୍ରକାର ମାନସିକ ପାଠପଢ଼ା, ତାଙ୍କର ମୋବାଇଲ ଉପରେ ଯେଉଁ ଜିନିଷ ସବୁ, ସେଟାକୁ ଆମର ଏଠି ମ୍ୟାଡ଼ାମ୍ ଅଛନ୍ତି ଜଣେ, ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଚାଇଲ୍ଡ ଫ୍ରେଣ୍ଡଲି ପୁରା ମିଶିବେ, କିଛି ଆଉ ଡରିବେନି। ଯେଉଁ ଜିନିଷ ଅସୁବିଧା ହେବ, ବାଟରେ ଆସୁଛନ୍ତି, ସ୍କୁଲ କଲେଜ କିମ୍ବା ଘରେ ଯେଉଁ ତାଙ୍କର ପ୍ରକାର ଅସୁବିଧା ହେଉଛି ତାଙ୍କ ପ୍ରତି, ସେ ଆଉ ଲାଜ କରିବେନି, ପୁରା ଖୋଲା ଖୋଲି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରି ନିଜେ ସୁରକ୍ଷା ରହିବେ।
ପିଲାମାନେ ଯେଉଁ ବାଟରେ ଆସୁଛନ୍ତି, ଅତ୍ୟାଚାର ଯେଉଁ ମଦ୍ୟପାନ କରି ଯେଉଁ ଅତ୍ୟାଚାର କରୁଛନ୍ତି, ଚାଇଲ୍ଡ ବିବାହ ଯେଉଁ ପୋଲିସ ଡରୁଛନ୍ତି, ପୋଲିସ କହିବାକୁ ଯାଉନାହାନ୍ତି, ଭୟ ଲାଗୁଛି, ପଳେଇ ଯାଉଛନ୍ତି ଦୌଡ଼ିକି, କ'ଣ
ସେମାନଙ୍କୁ ବା ପ୍ରତି ମାସର ଆମର ଶନିବାର ଅଧିକ ପ୍ରୋଗ୍ରାମ୍ ହେଉଛି ଅଙ୍ଗନବାଡ଼ି ସେଣ୍ଟରରେ। ତାଙ୍କୁ ସବୁ ପ୍ରକାର କାଉନସେଲିଂ କରାଯାଉଛି। ତେଣୁକରି ସେମାନଙ୍କୁ କିଛି ଜଣାଅଛି, ସେ ବ୍ୟାଡ଼ ଟଚ୍ ଗୁଡ଼୍ ଟଚ୍ ଉପରେ ବି କିଛି ଧାରଣା ଅଛି। ସେ କିଛି ଆଉ ଆଗ ଭଳି ପିଲା କି ନାହାନ୍ତି, ସବୁ ସଚେତନ।
ହଁ, କ'ଣ ଆଜି ପ୍ରୋଗ୍ରାମ୍ ହେଉଥିଲା, ଆସିଥିଲେ, କେମିତି କ'ଣ ଲାଗିଲା, କ'ଣ କହିଲେ ସାର୍, ବୁଝେଇଲେ?
ଫାଷ୍ଟ ଥାନାକୁ ଆସିଥିଲି, ଫାଷ୍ଟ ଟିକେ ଡର ଲାଗିଲା। ତାପରେ ମାନେ ସାର୍ମାନଙ୍କ ସହିତ ଦେଖା ହେଇ କଥାବାର୍ତ୍ତା ଟିକେ କରି ଭଲ ଲାଗିଲା।
ଆଜିର ମୁଖ୍ୟ କାରଣ କ'ଣ ଥିଲା? ଆଜି ଯେଉଁ ମିଟିଂ ହେଇଛି, ଆପଣ ଆସିଛନ୍ତି, ଏଥିରୁ କ'ଣ ଶିଖିଲେ?
ଅଧିକା କିଶୋରୀର ମିଟିଂ ଥିଲା, ସମସ୍ତେ ଆସିଥିଲେ।
ମୋଟାମୋଟି କ'ଣ ଶିଖିଲେ?
ଶିଖିଲୁ କି କିଛି ବି ହେଉନା କାହିଁକି, କିଛି ଡରିବନି। ପୋଲିସ ଥାନାରେ କିଛି ବି ଅସୁବିଧା ହେଲେ ପୋଲିସ ଥାନାରେ ଆସିକି ଡରିବା କଥା ନାହିଁ। ଭଲସେ ଆସିକି ମ୍ୟାମ୍କୁ ଆସିକି ସବୁ କଥା କହିବୁ। ଯାହା ବି କିଛି ନା ହଉ, ମ୍ୟାମ୍କୁ ଆସିକି କହିବୁ, ମ୍ୟାମ୍ ତାପରେ ଇଏ କରିବେ।
କୌଣସି ପରିସ୍ଥିତିରେ ଡରିବେ
ନା।